ଆସୁଛି କଲେଜ ନିର୍ବାଚନ, କିନ୍ତୁ ଆଜିଠାରୁ ଆରମ୍ଭ ହୋଇସାରିଲାଣି ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ମାରପିଟ। ଉଭୟ ଗୋଷ୍ଠୀ ମାରପିଟରେ ଦୁଇ ଛାତ୍ର ଆହତ। ଦୁଇ ଆହତ ଛାତ୍ର ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବାବେଳେ ହିଞ୍ଜିଳି ପୋଲିସ ମହାବିଦ୍ୟାଳୟରେ ପହଞ୍ଚି ଘଟଣାର ବୁଝାସୁଝା କରୁଥିବା ବେଳେ କଲେଜ ପରିବେଶ ଅଶାନ୍ତ ସୃଷ୍ଟି ହୋଇଥିବା ବେଳେ କଲେଜ ଛାତ୍ରଛାତ୍ରୀ କ୍ଲାସ ବାତିଲ କରିଥିବା ଜଣାପଡ଼ିଛି।
ଆଜି କେବଳ ସେ ଗଣ୍ଡଗୋଳଟା ଆଜିର ନାହିଁ, କହିବା ପାଇଁ ଗୋଟେ ଦୁଃଖର ବିଷୟ ଆଉ ଗୋଟେ ହାସ୍ୟାସ୍ପଦ କଥା ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ୱୟଂ ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜ୍ଞାନ ମହାବିଦ୍ୟାଳୟ ସ୍ୱୟଂଶାସିତ ଅଛି, ସେଠି ସମ୍ପୂର୍ଣ୍ଣ ଭାବେ ଗୁଣ୍ଡାରାଜ ଚାଲୁଛି। ସେମାନେ ସେଠି କୌଣସି ଛାତ୍ର ସୁରକ୍ଷିତ ନାହାନ୍ତି। ତାହା କେବଳ ଆଜି ନୁହେଁ, ଆମେ ବାରମ୍ବାର ଗଣମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଉପସ୍ଥାପନ କରିଥିବା ବେଳେ ମଧ୍ୟ କିଏ ତାର କୌଣସି ପ୍ରତିକ୍ରିୟା ସ୍ୱରୂପ କିଛି ବି କରିପାରୁନାହାନ୍ତି। ଆଜି କଲେଜ ଭିତରେ ଆମର ଛାତ୍ର କଂଗ୍ରେସ ସଭାପତି ହେବାକୁ ଯାଉଥିବା ଚନ୍ଦନ କୁମାର ପାଢ଼ୀ, ବିକମ୍ ସେକେଣ୍ଡ ଇୟର ଷ୍ଟୁଡେଣ୍ଟକୁ ବିଜେଡ଼ିର ସବୁ ନେତା, ଛାତ୍ର ନେତା ମିଳିମିଶି ଆଜି ସଂଘବଦ୍ଧ ଭାବେ ଚେୟାର ଟେବୁଲ ସହିତ ଟେକା ପଥର, ପଞ୍ଝା, ଲୁହାରେ, ରଡ଼ରେ ବାଡ଼େଇ ତାକୁ ରକ୍ତାକ୍ତ ଅବସ୍ଥାରେ କରିଛନ୍ତି। ଏହା ହେଉଛି ଆଜିର ମାନଚିତ୍ର ହିଞ୍ଜିଳିକାଟ ବିଜ୍ଞାନ ମହାବିଦ୍ୟାଳୟର, ହିଞ୍ଜିଳିକାଟ ଶିକ୍ଷା ବ୍ୟବସ୍ଥାର। ସମ୍ପୂର୍ଣ୍ଣ ଭାବେ ହିଞ୍ଜିଳିକାଟ ବିଜ୍ଞାନ ମହାବିଦ୍ୟାଳୟ ପ୍ରିନ୍ସିପାଲ ବିଜେଡ଼ି ପାଇଁ ସମ୍ପୂର୍ଣ୍ଣ ଭାବେ କାମ କରୁଛନ୍ତି। କୌଣସି ସମସ୍ୟାର ସମାଧାନ କରିବାର ନାଁ ଗନ୍ଧ ନାହିଁ। କୌଣସି ପିଲାକୁ ସୁରକ୍ଷା ଦେବାର ତ ଦୂରର କଥା, ପିଲାମାନଙ୍କ ସହିତ ତାଙ୍କର ଭଲ ଭାବେ କଥୋପକଥନ ମଧ୍ୟ ନାହିଁ। ଏଇଭଳି ଭାବେ ପ୍ରିନ୍ସିପାଲଙ୍କ ରୂପଚିତ୍ର, ଯିଏ ସମ୍ପୂର୍ଣ୍ଣ ଭାବେ ଆଜିର ଗଣ୍ଡଗୋଳ ପଛରେ, ଆମ ଛାତ୍ର କଂଗ୍ରେସର ପିଲାମାନଙ୍କ ଆକ୍ରମଣ ହୋଇଥିବା ପଛରେ ପ୍ରିନ୍ସିପାଲଙ୍କ ସମ୍ପୂର୍ଣ୍ଣ ଭୂମିକା।
କଲେଜ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ଆଣିବାକୁ ଯୋଗାଯୋଗ କରିବାରୁ ସାମ୍ବାଦିକଙ୍କୁ ଅଣଦେଖା କରିବା ସହିତ ଗତ 2 ଦିନ ତଳେ ଘଟିଥିବା ଗଣ୍ଡଗୋଳ ଘଟଣାରେ ଛାତ୍ରମାନେ ଲିଖିତ ଆକାରରେ ଦେଇନଥିବା ବେଳେ ଆଜିର ଏହି ଘଟଣାକୁ କଲେଜରେ ଶାନ୍ତି କମିଟି ଗଠନ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଲେଜ ଅଧ୍ୟକ୍ଷା କହିଛନ୍ତି। କିନ୍ତୁ ଦୁଇ ଗୋଷ୍ଠୀ କଲେଜ ଛାତ୍ର ଥିବାରୁ କ୍ୟାମେରା ସମ୍ମୁଖରେ କହିବା ପାଇଁ ମନା କରିଦେଇଛନ୍ତି। ଏହାକୁ ହିଞ୍ଜିଳିର କଂଗ୍ରେସ ଯୁବନେତା ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ସୂଚନା ଅନୁଯାୟୀ, ସମ୍ପୃକ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷା କୌଣସି ଶିକ୍ଷାର୍ଥୀଙ୍କ ସମସ୍ୟା ଉପୁଜିଲେ ସମାଧାନ କରିବା ପରିବର୍ତ୍ତେ ନାଲି ଆଖି ଦେଖାଇ ଶାସନ କରୁଥିବା ନେଇ ବହୁ ଶିକ୍ଷାର୍ଥୀ ଅଭିଯୋଗ କରିଛନ୍ତି।
ଆଜି ଆମର କମର୍ସ ମ୍ୟାଡ଼ାମ୍ ଜଣେ କ୍ଲାସ୍ ନେଉଥିଲେ। ଗୋଟିଏ ଗ୍ରୁପ୍ ପଶିକିରି ଆଉ ଗୋଟିଏ ଗ୍ରୁପ୍ ପିଲାଙ୍କୁ ଡାକିଲେ। କମର୍ସ ମ୍ୟାଡ଼ାମ୍ ମନା କଲାରୁ ସେଇ ଗ୍ରୁପ୍ ପିଲା ପଶିକି ଯାଇକି ତାଙ୍କ ରୁମ୍ ଭିତରେ ସେମାନଙ୍କୁ ପିଟାପିଟି କରିଛନ୍ତି। ନା, ସାମ୍ବାଦିକଙ୍କୁ ସବୁବେଳେ ରେସପେକ୍ଟ ଦିଏ, କାହିଁକିନା ମୋ ହଜବେଣ୍ଡ ଜଣେ ସାମ୍ବାଦିକ ଥିଲେ। କେବେ ସେଇଟା ମୁଁ ସାମ୍ବାଦିକମାନଙ୍କୁ କହିନି। ଯଦି ଆପଣ ଭାବୁଛନ୍ତି ଆପଣଙ୍କୁ ରେସପେକ୍ଟ ଦେଇନି, ତାହେଲେ I am ସରି। କେବେ ମୁଁ ସେମିତି କରିବିନି ସାମ୍ବାଦିକମାନଙ୍କୁ। ନା, ସେ ଗାର୍ଡ଼ ମାନେ ସିଏ ଯେହେତୁ ଏଠି ଏମର୍ଜେନ୍ସି ମିଟିଂ ଚାଲିଥିଲା, ସେ ମ୍ୟାଡ଼ାମ୍ କହୁଥିଲେ ସେ ନାଇଁ, ସେ ଇନସିଡେଣ୍ଟ ବିଷୟରେ ସେ ମ୍ୟାଡ଼ାମ୍ କହୁଥିଲେ ତାଙ୍କ ରୁମ୍ରେ। ସେ ଯେହେତୁ ମ୍ୟାଡ଼ାମ୍ ଜଣେ, ତାଙ୍କ ଉପରେ ଆସିଲା, ତାଙ୍କ ଲାଇଫ୍ ଉପରେ ଆସିଲା, ସେଥିପାଇଁ ସେ କହୁଥିଲେ। ଯେହେତୁ ତାଙ୍କର ପୁରା ଶୁଣିଲା ପରେ ଇନସିଡେଣ୍ଟଟା, ତାପରେ ଆପଣଙ୍କୁ ଓପିନିଅନ୍ ଦେବି। ମନ ଇଚ୍ଛା କାହିଁ ଓପିନିଅନ୍ ଦେବି ବୋଲି ତାଙ୍କର ପୁରା ଇନସିଡେଣ୍ଟଟା ଶୁଣିଲା ପରେ ଆପଣଙ୍କୁ ଓପିନିଅନ୍ ଦେଇଥାନ୍ତି।
ଏପରିକି ଅଧ୍ୟକ୍ଷା ମହୋଦୟା ପ୍ରତିଦିନ କଲେଜକୁ ବହୁ ବିଳମ୍ବରେ ଆସୁଥିବା ଦେଖିବାକୁ ମିଳିଛି। ମହାବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ଅଭିଯୋଗ କରୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବୋଲି କହିଛନ୍ତି। ଖବର ଲେଖା ହେବା ସୁଦ୍ଧା ହିଞ୍ଜିଳି ପୋଲିସ ଉଭୟ ଗୋଷ୍ଠୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।